ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବାଲେଶ୍ୱରରେ ତଦନ୍ତ ପାଇଁ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ହଁ ଦର୍ଶକ ବନ୍ଧୁ, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତ ଛାତ୍ରୀଙ୍କର ଦୁଇ ସହଯୋଗୀ ଛାତ୍ର ଗିରଫ ହେବା ପରେ ତଦନ୍ତ ନେଇଛି ନୂଆ ମୋଡ଼। ଛାତ୍ରୀ ମୃତ୍ୟୁର ତଥ୍ୟ ଓ ସତ୍ୟ ଉଦ୍ଘାଟନ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ଡିଜିଙ୍କ ନିର୍ଦ୍ଦେଶରେ ବାଲେଶ୍ୱରରେ ଏସ୍ପି ଅନିରୁଦ୍ଧ ରାଉତରାୟ ପହଞ୍ଚି ସବୁ ଦିଗରୁ ତଦନ୍ତ କରିବେ ଏବଂ ପୂର୍ବରୁ କ'ଣ ତଦନ୍ତ ହୋଇଛି ତା ତଦାରଖ କରି ଡିଜିଙ୍କୁ ରିପୋର୍ଟ ଦେବେ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। Bureau report, Narad news.
Sir, ଆପଣ ଆସିଥିଲେ, ଇନକ୍ୱାରି କଲେ, ବର୍ତ୍ତମାନ ଇନକ୍ୱାରି କେତେ କେତେ ଆଗେଇଲାଣି ଆଉ କ'ଣ ରହିଛି?
ଆକ୍ଚୁଆଲି ମୁଁ ଏନକ୍ୱାରି କରିବାକୁ ଆସିନି। ମୁଁ ଆସିଛି ଆମର ଅଫିସରମାନେ ଯେଉଁ କାମ କରୁଛନ୍ତି, ସେ ପ୍ରୋଗ୍ରେସ୍ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି ଏବଂ ସେ ରିପୋର୍ଟଟା ମୁଁ ନେଇକି ମୋର ଡିଜି ସାର୍ଙ୍କୁ ଦେବି ଯେ ଏମିତି ଏମିତି ପ୍ରୋଗ୍ରେସ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଏଇଆ ଚାଲିଛି।
ସାର୍, କେତେ ଦିନ କ'ଣ ଲାଗିବ ଇନଭେଷ୍ଟିଗେସନ୍?
ଇନଭେଷ୍ଟିଗେସନ୍ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ତେଣୁ ଟାଇମ୍ ଟେକିଂ ତ ନିଶ୍ଚିତ ଭାବରେ ଅଛି, ବଟ୍ କିଛି ଡେଫିନାଇଟ୍ ଟାଇମ୍ ଲାଇନ୍ ୟା ଉପରେ ଦେଇ ହୁଏନି।
ଆଉ ସାର୍, ଆଉ ଗୋଟେ କଥା କୁହାଯାଉଥିଲା ଯେ ଲ୍ୟାବ୍ ଟେଷ୍ଟିଂ ପାଇଁ ଅନେକ ଜିନିଷ ପଠା ହେଇଥିଲା, ସେ ସବୁ ରିପୋର୍ଟ ହସ୍ତଗତ ହେଲାଣି ନା ଆହୁରି ଅପେକ୍ଷା ରହିଛି?
ନାଇଁ, ଲ୍ୟାବ୍ ରିପୋର୍ଟ ପାଇଁ ଆମର ଯାହା ପଠାଯାଇଥିଲା, ଆଉ କିଛି ଯିବାର ବି ଅଛି। କିଛି ଜିନିଷ ଆସିଛି, କିଛି ଜିନିଷ ଆସିନି, ଆଉ କିଛି ଜିନିଷ ଯିବ ମଧ୍ୟ।
ସାର୍, ଏଇ ଦୁଇ ନା ସ୍କାନରରେ ଆହୁରି କିଛି ଅଛନ୍ତି ଯେଭଳି?
ଶୁଣନ୍ତୁ, ଏଇ ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି କୋର୍ଟରେ, ଇଏ ବାବଦରେ କିଛି କହିବାଟା ଅସଙ୍ଗତ ହେବ।
ସାର୍, ବର୍ତ୍ତମାନ ତଦନ୍ତରେ ସାର୍ କେଉଁ କେଉଁମାନେ ଅଛନ୍ତି ତଦନ୍ତରେ?
ତଦନ୍ତରେ ଯେଉଁ ମ୍ୟାଡ଼ାମ୍ କରୁଥିଲେ, ଡିଏସ୍ପି ମ୍ୟାଡ଼ାମ୍ କରୁଥିଲେ, ତାଙ୍କ ଟିମ୍ କରୁଥିଲେ, କ୍ରାଇମ୍ ବ୍ରାଞ୍ଚର ଟିମ୍, ସେମାନେ କରୁଛନ୍ତି।
ଆଇଜି ମ୍ୟାଡ଼ାମ୍ ଅଛନ୍ତି, ସାଇନି ମ୍ୟାଡ଼ାମ୍ ଅଛନ୍ତି ନା?
ଆଇଜି ମ୍ୟାଡ଼ାମ୍ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ସେ ସିଏଡବ୍ଲ୍ୟୁର ଆଇଜି ଅଛନ୍ତି, ସେ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ଆଇଜି ମ୍ୟାଡ଼ାମ୍ ଅଛନ୍ତି, ସେଠି ଅଛନ୍ତି ତ, ଆଇଜି ଅଛନ୍ତି।
କେବେ ସୁଦ୍ଧା ଏମିତି ରିପୋର୍ଟ ଦେବା ପାଇଁ କିଛି କୁହାଯାଇଛି ଯେମିତି କେବେ ସୁଦ୍ଧା?
That is a continuous process, that is a departmental procedure. ଆମେ ଯାହା ଯାହା କରୁ, ଆମର ପ୍ରୋଗ୍ରେସ୍ ରିପୋର୍ଟ ଆମେ ଆମର ଅଥରିଟିଙ୍କି ଦଉଛୁ, ଦେବୁ ମଧ୍ୟ।
ସାର୍, ସେ ମୃତ ଝିଅର ମୋବାଇଲରୁ ବହୁତ ଗୁଡ଼ିଏ ସୁରାକ ପାଇଥିବ କ୍ରାଇମ୍ ବ୍ରାଞ୍ଚ।
ସୁରାକ ଆପଣ କାହାକୁ, ଶୁଣନ୍ତୁ, ଆପଣ ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି ସୁରାକ, ସୁରାକ ନାହିଁ, ଆମେ ତା ଭିତରୁ ସତ୍ୟ ଆଉ ତଥ୍ୟ ଦୁଇଟାକ ବାହାର କରୁଛୁ। ସୁରାକ କିଛି ନାହିଁ। ସତ୍ୟଟା ବାହାରିଲେ ଆମେ we are going by truth, ଆମେ ସତ୍ୟରେ ଯିବୁ। ତେଣୁ ସୁରାକ ବୋଲି ଜିନିଷ କିଛି ନାହିଁ। ସୁରାକ ଏଇ ଜାଗାରୁ ମିଳେ ଯେଉଁଠି କିଛି ହିଡ଼ିନ୍ ଜିନିଷ ଥାଏ, but it is quite open.
Sir, ଯେଉଁମାନେ ଅଛନ୍ତି ଖୁବ୍ ଶୀଘ୍ର ପଡ଼ିବେ ନେକ୍ସଟ।
ସରି, ସେଇଟା ଆମର ଇନଭେଷ୍ଟିଗେସନର ପାର୍ଟ। ମୋତେ ଯାହା ବି ପଚାରିଲେ ମୋର ଆନ୍ସର କିଛି ହେବନି, ନୋ କମେଣ୍ଟସ୍ ଆସିବ।
ସାର୍, ଆପଣ ଆଜି ଅଛନ୍ତି ସାର୍, ଟିକେ ଯିବି କି ଆପଣ କଲେଜ ଆଡ଼େ କି ଅନ୍ୟ କାହାକୁ ଭେଟିବେ?
ମୋତେ ଯେଉଁ ଯେଉଁ ଜାଗାରେ ରିଲିଭାଣ୍ଟ ପଏଣ୍ଟସ୍ ଅଛି, ମୁଁ ସେଇଟା ଟଚ୍ କରୁଛି। ମୁଁ ଯାଉଛି ମୋ ବାଟରେ। Not that ଯେ ମୁଁ ଖାଲି ସ୍ପଟ୍କୁ ଗଲେ କିଛି ହେଇଯିବ କି ଗୋଟେ ମାନେ ପ୍ରଚାର ପ୍ରସାର କରି, ସେମିତି ନାହିଁ। I am very focused and I will go by truth. I will review the case and present my report to my DG. That's all. Thank you.
ଲାଗି।